ଭାରତବର୍ଷର ତିନୋଟି ଜାଗାରେ, ତିନୋଟି ପ୍ରଦେଶର ତିନୋଟି ଜାଗାରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିରେ ବିହାରର ଗୋଟିଏ, ମଧ୍ୟପ୍ରଦେଶର ଗୋଟିଏ ଜାଗାରେ ଏବଂ ଗୁଜୁରାଟର ଗୋଟିଏ ଜାଗାରେ ନିର୍ବାଚନ ହୋଇଥିଲା। ସବୁଠୁ ରୋମାଞ୍ଚକର ସ୍ଥିତି ହେଲା ବିହାରରେ ପ୍ରଶାନ୍ତ କିଶୋର, ଯିଏକି କିଛି ମାସ ପୂର୍ବରୁ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା, ସେତେବେଳେ ସେ ଜମା 4-5 ହଜାର ଭୋଟ ପାଇଥିଲେ ଏବଂ ଏତେ ନାମ ତାଙ୍କର ଥିଲା ଯେ ଗଣିତ କରିବା, ନିର୍ବାଚନରେ ଜୟଲାଭ କରାଇବା। ସେ ହାରିଯିବା ପରେ ତାଙ୍କୁ ବହୁତ ମିଡ଼ିଆରେ ବହୁତ ପ୍ରକାର ଥଟ୍ଟା ପରିହାସ ମଧ୍ୟ କରିଛନ୍ତି ସମସ୍ତେ। କିନ୍ତୁ ଦେଖାଗଲା ବିହାରରେ ନିର୍ବାଚନ ହେଲା, ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ଏଇ ଯେଉଁ ଉପନିର୍ବାଚନ ହେଲା, ଏଠି ଯେତେବେଳେ କିଏ ଏ ସିଟ୍ କାହାର ଥିଲା, ଯିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ସଭାପତି, ଦଳୀୟ ସଭାପତି ନୀତିନଜୀ, ଯିଏ ବର୍ତ୍ତମାନ ସଭାପତି ଅଛନ୍ତି, ତାଙ୍କ ସିଟ୍ ଖାଲି ପଡ଼ିଥିଲା। ସେଠୁ ସେ ନିର୍ବାଚିତ ହୋଇଥିଲେ ଏବଂ ନିର୍ବାଚିତ ହେଲା ପରେ ସେ ଜାଗା ଏଠୁକୁ ଆସିବା ପରେ ସେ ରାଜ୍ୟସଭାକୁ ଆସିଲେ ଏବଂ ଜାଗା ଖାଲି ପଡ଼ିଥିଲା। ସେ ନିର୍ବାଚନ ବିଜେପିର ଗୋଟେ ଷ୍ଟ୍ରଙ୍ଗ ବେସ୍ର ଜାଗା ଏବଂ ସେଠି କିଏ ଜିତିଥିଲେ ନା ଯିଏ ବର୍ତ୍ତମାନ ବିଜେପିର ଜାତୀୟ ସ୍ତରର ସଭାପତି ଅଛନ୍ତି। ସେ ଜାଗାରେ ପ୍ରଶାନ୍ତ କିଶୋର ତାଙ୍କର ଲଢ଼ିବା ପାଇଁ ମନସ୍ଥ କଲେ ଏବଂ ସେଠି ମଧ୍ୟ ଫାଇଲ୍ କଲେ। ଡେ ବିଗିନିଂରୁ ଏଭଳି ଭାବରେ ହେଲା, ମାହୋଲ ହେଲା, ରାହୁଲ ଗାନ୍ଧୀ ଠିକ୍ ଭାବରେ ଠଉରେଇଥିଲେ ଯେ ଏଠି ବିଜେପିକୁ ବାଜିମାତ ଦେବାକୁ ହେଲେ ଆମକୁ ଗୋଟିଏ ଭଲ ଷ୍ଟ୍ରୋକ୍ ଦେବାକୁ ପଡ଼ିବ, ଖେଳ ଖେଳିବାକୁ ପଡ଼ିବ। ରାହୁଲ ଗାନ୍ଧୀ ଡେ ବିଗିନିଂରୁ, ପ୍ରଥମ ଦିନରୁ କଂଗ୍ରେସର ସମର୍ଥନ ପ୍ରଶାନ୍ତ କିଶୋରକୁ ହିଁ ଦେଇଦେଇଥିଲେ। ଏହାଦ୍ୱାରା ପ୍ରଶାନ୍ତ କିଶୋର ଖାଲି ଗ୍ରାସ ରୁଟ୍ରେ ନୁହେଁ, ତାଙ୍କର ଷ୍ଟ୍ରଙ୍ଗ ବହୁତ ବଢ଼ିଯାଇଥିଲା। ଏବଂ ତାପରେ ରାହୁଲ ଗାନ୍ଧୀଙ୍କର ଯେଉଁ ଚୋଟ ବାଜିଲା, ବର୍ତ୍ତମାନ ଏଇ ଯେଉଁ ଛାତ୍ର କି ଗୁଞ୍ଜ ଦିଲ୍ଲୀରେ ଯେତେବେଳେ ଆୱାଜ ହେଲା, ବିହାରରେ ମଧ୍ୟ ସେ ଆନ୍ଦୋଳନ ଏଭଳି ଭାବରେ ତେଜିଲା, ବିହାରରେ ପିଲା ମାଡ଼ ଖାଇଲେ, ମାଡ଼ ଖାଇବା ପାଇଁ ପ୍ରସ୍ତୁତ ହେଲେ, ଲାଠି ଖାଇଲେ, ଘର ଘର ଯାଇ ପହଞ୍ଚିଗଲେ ଏବଂ ସେ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପିଲାଙ୍କର ଦବଦବା ଏଭଳି ଭାବରେ ଚାଲିଲା, ପ୍ରଶାନ୍ତ କିଶୋରଙ୍କୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିଲା ନାହିଁ। ଯେଉଁଥିରେ କି ଆରଜେଡ଼ି ଥାଇ କଂଗ୍ରେସ ଏବଂ ପ୍ରଶାନ୍ତ କିଶୋରକୁ ସପୋର୍ଟ, ସେ ଆଜି ତାଙ୍କର ବିଜେପି ପାଇଁ ଗୋଟେ ଖରାପ ପରିସ୍ଥିତି ସୃଷ୍ଟି ହେଲାଣି, ଏ କଥା ସମସ୍ତେ ଠଉରେଇଥିଲେ ଏବଂ ଲୋକ ମଧ୍ୟ ସେଇ କଥା ସ୍ପଷ୍ଟ ଭାବରେ କହି ତାଙ୍କ ଭୋଟ ସାବ୍ୟସ୍ତ କଲେ। ପ୍ରଶାନ୍ତ କିଶୋର ବିଧାନସଭାକୁ ଆସିବା ଦରକାର, ଏ କଥା ମଧ୍ୟ କଂଗ୍ରେସ କୋଉଠି ବାଟେ ଧରିଥିଲା। କାରଣ ବିଜେପି ସମ୍ରାଟ ଚୌଧୁରୀ ଗୋଟେ ନାଇନ୍ଥ କ୍ଲାସ୍ ପାଠ ପଢ଼ିଛନ୍ତି, କିଛି ନାହିଁ, ଗଣିତ କିଛି ନାହିଁ। ତ ବିଜେପିର ଅନ୍ଦରୁଣୀ ମାମଲା ମଧ୍ୟ ତାଙ୍କର ଲୋକମାନେ ଚାହୁଁଥିଲେ ଯେ ଏଠି ବିଜେପି ମଧ୍ୟ ପରାସ୍ତ ହେବା ଦରକାର। ଯେଉଁଭଳି ଭାବରେ ଗର୍ବ ଅହଙ୍କାର ଯେଉଁଭଳି ଭାବରେ ଚାଲିଛି ସେଠି ସରକାର, ତାକୁ ହଟେଇବା ପାଇଁ ହେଲେ ପ୍ରଶାନ୍ତ କିଶୋରଙ୍କୁ ଭୋଟ ଦେବା ଦରକାର, କାହିଁକିନା ଗଣିତ କହୁଛି ଅପୋଜିସନ୍ ଷ୍ଟ୍ରଙ୍ଗ ହେବା ଆବଶ୍ୟକ ଅଛି। ତେଣୁ ପ୍ରଶାନ୍ତ କିଶୋରକୁ ଭୋଟ ଦେଲେ। ବର୍ତ୍ତମାନ ସେମାନେ ଖୋଜିଲେଣି ଏବଂ ଅଗଲା କିଏ ହେବ ଭାରତର ପ୍ରଧାନମନ୍ତ୍ରୀ, ରାହୁଲ ଗାନ୍ଧୀ। ଏବଂ ଷ୍ଟେଟ୍ରେ ତାଙ୍କର ରେସ୍ପେକ୍ଟିଭ୍ ଷ୍ଟେଟ୍ସରେ ସେମାନେ ମଧ୍ୟ ଖୋଜିଲେଣି ଯେ ଏ ଷ୍ଟେଟ୍ ଖୁସିଆରି ହେବ। କେତେବେଳେ ହେବ ଖୁସିର ମାହୋଲ ହେବ? ଯେତେବେଳେ କଂଗ୍ରେସ ସରକାର ଆସିବ। ନିଶ୍ଚିତ ଭାବରେ କଂଗ୍ରେସରେ ଏଇ ଯେଉଁ ଗଲା ବିଧାନସଭା ଥିଲା ମଧ୍ୟପ୍ରଦେଶ, ଚାଷୀ ସମସ୍ତେ ଖୁସି ଥିଲେ, କିନ୍ତୁ ଆମର କିଛି ଗୋଳମାଳିଆ ଜିନିଷ ପାଇଁ ଆମେ we lost ଷ୍ଟେଟ୍କୁ ଆମେ ହରେଇଲୁ, ଯେଉଁଥିପାଇଁ ଆମକୁ ଲୋକ ରାଗୁଥିଲେ। କିନ୍ତୁ ବର୍ତ୍ତମାନ ଲୋକ ଖୋଜିଲେଣି ଯେ କଂଗ୍ରେସ ରହିଲେ ଚାଷୀ କୂଳ ହସିବ, ଛାତ୍ର ହସିବେ, ଯୁବକ ହସିବେ ଏବଂ ପରିବାର, ଦେଶ ସବୁ ଠିକ୍ଠାକ୍ ରହିବ।